ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଭଗ୍ନାଂଶ ପାଠ। ପୂର୍ବରୁ ଭଗ୍ନାଂଶ ପାଠର ଯୋଗ, ବିୟୋଗ ଆଉ ବଡ଼ ସାନ ଜାଣିବା ତଥା ଅଭ୍ୟାସ କାର୍ଯ୍ୟର 1 ନମ୍ବରରୁ 4 ନମ୍ବର ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ଯାଇକରି ପାଇପାରିବେ। ଆଜି ଆମେ 5 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, 5 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କର। 3 ବିଭକ୍ତ 4 ସମାନ 12 ବିଭକ୍ତ କେତେ? ଦେଖ, ଏଠି ହେଉଛି ଗୋଟିଏ ଭଗ୍ନାଂଶ ସହିତ ଯେଉଁ ଭଗ୍ନାଂଶର ମୂଲ୍ୟ ସମାନ ହୁଏ, ତାକୁ କୁହାଯାଏ ସମଭଗ୍ନାଂଶ। ବୋଲେ ସମଭଗ୍ନାଂଶ ଆମେ କିପରି ନିର୍ଣ୍ଣୟ କରିବା, ଗୋଟିଏ ଉଦାହରଣ ଦେଉଛି, ତାପରେ ଏହାର ସମାଧାନ କରିବା ସମଭଗ୍ନାଂଶ ବିଷୟରେ। ଏବେ ସମଭଗ୍ନାଂଶ କିପରି ନିର୍ଣ୍ଣୟ କରାଯାଏ? 1 ବିଭକ୍ତ 2ର ସମଭଗ୍ନାଂଶ। ଆମେ ଲବକୁ ଯେତେରେ ଗୁଣିବା, ହରକୁ ସେତେରେ ଗୁଣିଲେ ଯେଉଁ ଭଗ୍ନାଂଶଟି ମିଳେ, ତାହା ହେଉଛି ତା'ର ସମଭଗ୍ନାଂଶ। ବୋଲେ ଲବ 1କୁ 2ରେ ଗୁଣ ଏବଂ 2କୁ 2ରେ ଗୁଣ, 2 କେ 2, 2 ଦୁଗୁଣେ 4। ଏବେ 1 ବିଭକ୍ତ 2ର ସମଭଗ୍ନାଂଶ ହେଲା 2 ବିଭକ୍ତ 4। ସେମିତି ଯଦି 1 ବିଭକ୍ତ 2କୁ 3ରେ ଗୁଣିବା, 3 କେ 3, 3 ଦୁଗୁଣେ 6। 4ରେ ଗୁଣିଲେ 4 କେ 4, 4 ଦୁଗୁଣେ 8। 5ରେ ଗୁଣିଲେ 5 କେ 5, 5 ଦୁଗୁଣେ 10। ଇଏ ସବୁ 1 ବିଭକ୍ତ 2ର ସମଭଗ୍ନାଂଶ ପାଇଲେ 2 ବିଭକ୍ତ 4, 3 ବିଭକ୍ତ 6 ଆଉ 4 ବିଭକ୍ତ 8, 10 ଆଉ 5 ବିଭକ୍ତ 10। ଏଇଭଳି ଭାବରେ ଲବକୁ ଯେକୌଣସି ସଂଖ୍ୟାରେ ଗୁଣିକି, ଲବ ଓ ହରକୁ ଆମେ ଯେକୌଣସି ସଂଖ୍ୟାରେ ଗୁଣିକି ଯେଉଁ ଭଗ୍ନାଂଶଟି ପାଇବା, ତାହା ହେଉଛି ତା'ର ସମଭଗ୍ନାଂଶ। ଦେଖ, 2 ବିଭକ୍ତ 3ର ସମଭଗ୍ନାଂଶ କହିଲେ ଲବକୁ 2, ହରକୁ 2ରେ ଗୁଣ, 2 ଦୁଗୁଣେ 4, 2 ତିରିକି 6। ସେମିତି 3ରେ ଗୁଣିଲେ, 2କୁ 3ରେ ଗୁଣିଲେ 3 ଦୁଗୁଣେ 6, 3 ତିରିକି 9, 6 ବିଭକ୍ତ 9। 4ରେ ଗୁଣିଲେ 4 ଦୁଗୁଣେ 8, 4 ତିରିକି 12, 8 ବିଭକ୍ତ 12। ତେଣୁ 2 ବିଭକ୍ତ 3ର ଏଗୁଡ଼ିକ ସବୁ ସମଭଗ୍ନାଂଶ। ଏମିତି ଅନେକ ନିର୍ଣ୍ଣୟ କରିପାରିବା। ତେବେ ଏଠି ଆମେ ସେଇ ସମଭଗ୍ନାଂଶ ହିସାବରେ ଏଇ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା। ଦେଖ, ଏଠି ଅଛି 3 ବିଭକ୍ତ 4 ସମାନ 12 ବିଭକ୍ତ ଡ୍ୟାସ୍। ବୋଲେ 3 ବିଭକ୍ତ 4ର ସମଭଗ୍ନାଂଶଟି ଲେଖାଯାଇଛି। ଆଚ୍ଛା, 3କୁ କେତେରେ ଗୁଣିଲେ 12 ହେଉଛି? 3 ଚଉକୁ 12, 4ରେ। ତେଣୁ ଆମେ ଲବକୁ ଯଦି 4ରେ ଗୁଣୁଛେ, ତାହେଲେ ହରକୁ ବି 4ରେ ଗୁଣିବା। ତେଣୁ 4କୁ 4ରେ ଗୁଣିଲେ 4 ଚଉକୁ 16। ତାମାନେ 3 ବିଭକ୍ତ 4ର ସମଭଗ୍ନାଂଶ ହେଇଗଲା 12 ବିଭକ୍ତ 16। ସେମିତି ଖ, 5 ବିଭକ୍ତ 6 ସମାନ ଡ୍ୟାସ୍ ବିଭକ୍ତ 18। ଏଠି ଦେଖ, ଏଠି 18 ଦେଇଛି ହର, ଲବ ଦିଆଯାଇ ନାହିଁ। ଆମେ ଲବକୁ ପୂରଣ କରିବା। 6କୁ କେତେରେ ଗୁଣିଲେ 18 ହେଉଛି ନା 6 ତିରିକି 18। ଯଦି ହରକୁ 3ରେ ଗୁଣନ କରାଗଲା, ତାହେଲେ ଲବକୁ ବି 3ରେ ଗୁଣିବା। ତେଣୁ 5 ତିରିକି 15 ହେଇଗଲା, 15 ବିଭକ୍ତ 18। ଗ, 5 ବିଭକ୍ତ 7 ସମାନ ଡ୍ୟାସ୍ ବିଭକ୍ତ 28। ଏଠି ହର ଅଛି ଦେଖ, ଲବ ଲେଖିବା। ତେଣୁ 7କୁ କେତେରେ ଗୁଣିଲେ ହେଉଛି 28? 7 ଚଉକୁ 28। ତେଣୁ 5କୁ 4ରେ ଗୁଣିବା, 5 ଚଉକୁ 20, ବୋଲେ 20 ବିଭକ୍ତ 28। ବୁଝିହେଲା? 6 ନମ୍ବର, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଭଗ୍ନାଂଶ ଗୁଡ଼ିଏ ଅଛି, 3 ବିଭକ୍ତ 11, 5 ବିଭକ୍ତ 11, 8 ବିଭକ୍ତ 11, 10 ବିଭକ୍ତ 11, 4 ବିଭକ୍ତ 11, 6 ବିଭକ୍ତ 11। ଏଥିରେ ଏଇ ଭଗ୍ନାଂଶମାନଙ୍କର ସବୁ ହର ସମାନ ଅଛି, 11 ହେଲା। ତେବେ ବଡ଼ରୁ ସାନ କ୍ରମରେ ଯଦି ସଜେଇବା, ହର ସମାନ ଥିଲେ ଆମେ ସାନ ବଡ଼ କେମିତି ବିଚାର ବାଛୁଛେ ନା, ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ଥାଏ, ସେଥିରେ ଯାହାର ଲବ ବଡ଼, ସେଇ ଭଗ୍ନାଂଶଟି ବଡ଼। ତେଣୁ ଆମକୁ ପ୍ରଥମେ ବଡ଼ ଭଗ୍ନାଂଶ ବାଛିବାକୁ ପଡ଼ିବ। କାହାର ଏଥିରେ ଲବ ବଡ଼?
ଲବ ଅଛି 3, 5, 8, 10, 4, 6। 10 ହେଲା ବଡ଼, ତେଣୁ ବଡ଼ ଭଗ୍ନାଂଶଟି ହେଇଗଲା 10 ବିଭକ୍ତ 11 ହେଲା। ଦେଖ, ତାକୁ ଆଗ ଲେଖିବା 10 ବିଭକ୍ତ 11। ତାପରେ 10 ବିଭକ୍ତ 11 ଠାରୁ ସାନ ଭଗ୍ନାଂଶଟିଏ ଲେଖିବା। 10 ଠାରୁ ସାନ ହର କିଏ ସେ ଅଛି? 8। 8 ବିଭକ୍ତ 11 ହେଲା। 8 ଠାରୁ ସାନ ସଂଖ୍ୟା ଲବରେ ଅଛି 6, ତେଣୁ 6 ବିଭକ୍ତ 11। 8 ବିଭକ୍ତ 11 ଠାରୁ ସାନ। ତାପରେ 6 ଠାରୁ ସାନ ସଂଖ୍ୟା ଅଛି 5, 5 ବିଭକ୍ତ 11। ଏବଂ 5 ଠାରୁ ସାନ ସଂଖ୍ୟା ଅଛି 4, ବୋଲେ 4 ବିଭକ୍ତ 11। 4 ଠାରୁ ସାନ ସଂଖ୍ୟା ଅଛି 3, 3 ବିଭକ୍ତ 11। ଏବେ ଏଇ ଭଗ୍ନାଂଶକୁ ବଡ଼ରୁ ସାନ କ୍ରମରେ ସଜେଇ ଦେଲେ ହେଇଯିବ 10 ବିଭକ୍ତ 11, 8 ବିଭକ୍ତ 11, 6 ବିଭକ୍ତ 11, 5 ବିଭକ୍ତ 11, 4 ବିଭକ୍ତ 11, 3 ବିଭକ୍ତ 11 ହେଲା। 7 ନମ୍ବର, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏଠି ଭଗ୍ନାଂଶ ଗୁଡ଼ିକ ଅଛି ଦେଖ, 7 ବିଭକ୍ତ 9, 7 ବିଭକ୍ତ 12, 7 ବିଭକ୍ତ 8, 7 ବିଭକ୍ତ 11, 7 ବିଭକ୍ତ 13। ଏଇ ଭଗ୍ନାଂଶମାନଙ୍କର ଲବ ସମାନ ଅଛି, ତେଣୁ ଲବ ସମାନ ଥିଲେ ବଡ଼ ସାନ କିପରି ବଛାଯାଏ ନା, ଭଗ୍ନାଂଶମାନଙ୍କର ଲବ ସମାନ ଥିଲେ ଯେଉଁ ଭଗ୍ନାଂଶର ହର ସାନ ସେ ଭଗ୍ନାଂଶଟି ବଡ଼, ଏବଂ ଯେଉଁ ଭଗ୍ନାଂଶର ହର ବଡ଼ ସେ ଭଗ୍ନାଂଶଟି ସାନ। ତେଣୁ ଆମକୁ ସାନ ବାଛିବାର ଅଛି ପ୍ରଥମେ। ତାହେଲେ ଯାହାର ହର ବଡ଼ ସେ ଭଗ୍ନାଂଶଟି ହେଉଛି ସାନ ଭଗ୍ନାଂଶ। ତାହେଲେ ହରମାନଙ୍କ ଭିତରେ ବଡ଼ରୁ ସାନ କ୍ରମରେ ଆଗ ଦେଖିଦେବା। 9, 12, 8, 11, 13। ଏଥିରେ ହର ବଡ଼ ହେଉଛି କିଏ ସେ? 13। 13, ତାମାନେ ସାନ ଭଗ୍ନାଂଶଟି ହେଲା 7 ଏତ 13। 13 ଠାରୁ ସାନ ହେଲା କିଏ? 12। 7 ଏତ 12 ତାଠାରୁ ବଡ଼। 8, 7 ଏତ 11 ତାଠାରୁ ବଡ଼। 7 ଏତ 9 ତାପରେ ତାଠାରୁ ବଡ଼ ହେଲା, ସବୁଠାରୁ ବଡ଼ 7 ଏତ 8 ହେଲା। ତେଣୁ ସେଇ କ୍ରମରେ ଆକୁ ସଜେଇକି ଲେଖିଲେ ସବୁଠାରୁ ସାନ ଭଗ୍ନାଂଶ ହେଇଗଲା 7 ବିଭକ୍ତ 13, ତାଠାରୁ ବଡ଼ 7 ବିଭକ୍ତ 12, ତାଠାରୁ ବଡ଼ ହେଲା 7 ବିଭକ୍ତ 11, 7 ବିଭକ୍ତ 9, ତାପରେ 7 ବିଭକ୍ତ 8। ସାନରୁ ବଡ଼ କ୍ରମରେ ସଜେଇଲେ 7 ଏତ 13, 7 ଏତ 12, 7 ଏତ 11, 7 ଏତ 9, 7 ଏତ 8। ବୁଝିହେଲା? ଦେଖ, 8 ନମ୍ବର, ଯୋଗ କର। ହେଲା, ଏଠି ଯୋଗ କରିବା। କ ପ୍ରଶ୍ନ ରହିଛି 1 ଏତ 5 ଯୋଗ 2 ବିଭକ୍ତ 5 ଯୋଗ 3 ବିଭକ୍ତ 5। ଦେଖ, ହର ତ ସମାନ ଥିଲେ ହର ରହିବ ତଳେ, ଉପରେ ଲବତକ ସବୁ ଯୋଗ କରିଦେବା। ତେଣୁ ଏଠି ହର 5 ଲେଖିଦିଅ, ଲବକୁ ଯୋଗ କରିବା 1 ଯୋଗ 2 ଯୋଗ 3, ତାହେଲେ 3 2 ମିଶିଲେ 5, 1 6, ବୋଲେ 6 ବିଭକ୍ତ 5। ଖ, 7 ଏତ 8 ଯୋଗ 3 ଏତ 8 ଯୋଗ 5 ଏତ 8। ତେଣୁ ହର ସମସ୍ତଙ୍କର 8 ଅଛି, 8 ଲେଖିଦିଅ। ଲବ ଗୁଡ଼ିକ ସବୁ ଯୋଗ କରିଦେବା, 7 ଯୋଗ 3 ଯୋଗ 5, 7 3 10, 5 15 ବିଭକ୍ତ 8। ଯୋଗଫଳକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା। ଏଇଟା ତ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିପାରିବା। ଲବକୁ ହରରେ ହରାଯାଏ ବୋଲେ 6 ବିଭକ୍ତ 6କୁ 5ରେ ହରଣ କରିବା ବୋଲେ 5 କେ 5, 6ରୁ 5 ଗଲେ 1 ନା ନାଇଁ? ବୋଲେ ଏଠି ଭାଗଫଳ ଯେଉଁ ସଂଖ୍ୟା ହେଲା ସେ ହେଇଗଲା ପୂର୍ଣ୍ଣ ସଂଖ୍ୟା ଏବଂ ଭାଗ ଶେଷଟି ହେଇଯିବ ଲବ, ଆଉ ହର ଯେତେ ଅଛି ସେଇଟା ଭାଜକ, ସେଇଟା ହର। ତେଣୁ ଭାଗଫଳ 1 ହେଲା ବୋଲେ 1 ପୂର୍ଣ୍ଣ, ଭାଗଶେଷ 1 ହେଲା 1 ବିଭକ୍ତ 5 ହେଲା। ଏଠି ସେମିତି 15 ବିଭକ୍ତ 8କୁ ମଧ୍ୟ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା, କାରଣ ଏଇଟା ଲବ ବଡ଼, ହର ସାନ ହେଲା। ଲବ ବଡ଼ ଥିଲେ ତାହା ଅପ୍ରକୃତ ଭଗ୍ନାଂଶ। ତେଣୁ 15କୁ ଲବକୁ ହରରେ ହରଣ କରାଯିବ। 8 କେ 8, 8 ଦୁଗୁଣେ 16 ଯିବ ନାହିଁ, 8 କେ 8, 15ରୁ 8 ଗଲେ 7। ତାମାନେ 1 ହେଲା ପୂର୍ଣ୍ଣ ସଂଖ୍ୟା, 1 ପୂର୍ଣ୍ଣ 7 ହେଇଗଲା ଲବ ଆଉ 8, 1 ପୂର୍ଣ୍ଣ 7 ହୁଏତ 8 ହେଲା। ଏଭଳି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା। ଦେଖ ଗ, 3 ଯୋଗ 1 4 ଯୋଗ 1 4 ଯୋଗ 1 4 ହେଲା। ଦେଖ, 3 ହେଉଛି ପୂର୍ଣ୍ଣ ସଂଖ୍ୟା, ତେଣୁ 3 ସହିତ ଏ ତିନିଟା 1 4 ଯୋଗ କରିବା। ତେଣୁ 3 ଯୋଗ 1 4, 1 4, 1 4ର ହର 4, ତେଣୁ ଲବ ଗୁଡ଼ିକ ଯୋଗ କରିଦେଲେ 1 ଯୋଗ ଯୋଗ ସମାନ 3 ଯୋଗ 1, ତିନିଟା ମିଶିଲେ 3 ବିଭକ୍ତ 4। ଏ ହେଇଗଲା 3 ପୂର୍ଣ୍ଣ, ଏଇଟା ପୂର୍ଣ୍ଣ ସଂଖ୍ୟା ତିନିଟା, 3 ପୂର୍ଣ୍ଣ 3 ବିଭକ୍ତ 4 ହେଲା। ଘ, 4 ଯୋଗ 2 ପୂର୍ଣ୍ଣ 1 2 ଯୋଗ 3 ପୂର୍ଣ୍ଣ 1 2। ଦେଖ, ଏଠି ତିନୋଟି ପୂର୍ଣ୍ଣ ସଂଖ୍ୟା ରହିଛି, ତେଣୁ ଆମେ ଯୋଗ କଲାବେଳେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କରିଦେବା ଆଉ ଭଗ୍ନାଂଶକୁ ଭଗ୍ନାଂଶ ସହିତ ଯୋଗ କରିଦେବା। ବୋଲେ ଦେଖ, 4 ଯୋଗ ଇଏ ପୂର୍ଣ୍ଣ ସଂଖ୍ୟା 2 ଯୋଗ ଇଏ ପୂର୍ଣ୍ଣ ସଂଖ୍ୟା 3। ତାପରେ ଭଗ୍ନ ସଂଖ୍ୟାକୁ ଯୋଗ କରିବା। ଏଥିରେ ରହିଲା ଆଉ 2 ପୂର୍ଣ୍ଣ 1 2ରୁ 1 2 ରହିଲା, ଯୋଗ 1 2 ଯୋଗ ଏଥିରେ ମଧ୍ୟ 1 2 ହେଲା। ଏବେ ଦେଖ କି ପୂର୍ଣ୍ଣ ସଂଖ୍ୟା ଯୋଗ କଲେ 4ରେ 2 ମିଶିଲେ 6, 6ରେ 3 ମିଶିଲେ 9 ହେଲା। ଯୋଗ ଏଠି ଯେଉଁ 1 2ରେ 1 2 ମିଶିଲେ ହର ହେଇଗଲା 2, ଆଉ ଉପରେ ଲବ ଦୁଇଟି ଯୋଗ କରାହେଇଯିବ 1 ଯୋଗ 1 ନା ନାଇଁ? ତେଣୁ ହେଇଗଲା କେତେ? 9 ଯୋଗ 1ରେ 1 ମିଶିଲେ 2, ବୋଲେ 2 ବିଭକ୍ତ 2। ହର ଲବ ସମାନ ହେଇଗଲେ 1, ତେଣୁ 9 ଯୋଗ 1 ସମାନ 10 ହେଲା। 4 ଯୋଗ 2 ପୂର୍ଣ୍ଣ 1 2 ଯୋଗ 3 ପୂର୍ଣ୍ଣ 1 2ର ଯୋଗଫଳ ହେଇଗଲା 10। 4 7 ଯୋଗ 5 7 ଯୋଗ 3 ପୂର୍ଣ୍ଣ 5 7। ଏଠି ପୂର୍ଣ୍ଣ ସଂଖ୍ୟା ହେଲା 3, ତେଣୁ ଆମେ 3 ସହିତ ଏ ଭଗ୍ନାଂଶକୁ ଯୋଗ କରିବା। ତାମାନେ ଏମିତି ଲେଖିଦିଅ, 3 ଯୋଗ 4 ବିଭକ୍ତ 7, ଭଗ୍ନାଂଶ ଗୁଡ଼ିକୁ ସଜେଇକି ସବୁ ଲେଖି ଦିଆଗଲା, ଯୋଗ 5 ବିଭକ୍ତ 7 ଯୋଗ 5 ବିଭକ୍ତ 7 ହେଲା ସମାନ। ଏଠି ଦେଖ, 3 ଯୋଗ 7, ହର ସମାନ ଅଛି, ତେଣୁ ହର ଲେଖିଦିଅ 7, ଆଉ ଲବ ଗୁଡ଼ିକୁ ଯୋଗ କରିଦେବା, 4 ଯୋଗ 5 ଯୋଗ 5 ସମାନ 3 ଯୋଗ 5 5 10, 4 14, 14 ବିଭକ୍ତ 7 ହେଲା। 3 ପୂର୍ଣ୍ଣ 14 ବିଭକ୍ତ 7। ଦେଖ, ଏଇ ଯେଉଁ ଆମେ ୟାକୁ 14 ତ 7 ଦ୍ୱାରା ବିଭାଜ୍ୟ ହେଉଛି ହେଲା। 14କୁ ଯଦି 7ରେ କାଟିଦେବା ହେଇଯିବ କେତେ? 7 ଦୁଗୁଣେ 14, 2, ଆଉ କାଟିଦେଲେ ହେଇଯିବ 2। ତାମାନେ 3 ଯୋଗ 2 ହେଲା। ଏ ପୂର୍ଣ୍ଣ ସଂଖ୍ୟା ହେଇଗଲା, 3ରେ 2 ମିଶିଲେ 5 ହେଲା। ଏସବୁର ଯୋଗଫଳ 4 7 ଯୋଗ 5 7 ଯୋଗ 3 ପୂର୍ଣ୍ଣ 5 7ର ଯୋଗଫଳ ହେଇଗଲା 5। ଦେଖ, ଏଇଠି ଯେଉଁ 14 ବିଭକ୍ତ 7 ଅଛି, ୟାକୁ ଏମିତି କାଟିକି କରିପାରିବା କିମ୍ବା ଦେଖ, ମୁଁ କହିଦେଉଛି ଆଉ ଥରେ, 3 ଯୋଗ 14 ବିଭକ୍ତ 7 ହେଲା। ଆମେ ଜାଣିଛେ, ଏଇ ଯେଉଁ 14 ବିଭକ୍ତ 7କୁ ଯଦି ଏକକ ଭଗ୍ନାଂଶରେ ପ୍ରକାଶ କଲେ 1 ଏତ 7, 1 ଏତ 7, 14ଟା ନା ନାଇଁ? 3 ଯୋଗ 14ଟି 1 ଏତ 7 ନା ନାଇଁ? ତେଣୁ 3 ଯୋଗ ଏ ଯେଉଁ 7ଟା, 7ଟା 14ଟା, ତେଣୁ 7ଟା 1 ଏତ 7, 7ଟି 1 ବିଭକ୍ତ 7 ଯୋଗ 7ଟି 1 ବିଭକ୍ତ 7 ନା ନାହିଁ? ଆଚ୍ଛା, ଆମେ ଜାଣିଛେ 7ଟା 1 ବିଭକ୍ତ 7 ହେଲେ 1 ହେବ। ତେଣୁ 3 ଯୋଗ 1 ଯୋଗ ଇଏ 7ଟା 1 ବିଭକ୍ତ 7 1, ତାହେଲେ 3 1 4 1 5। ଏମିତି ବି କରିପାରିବା। ହେଲା, ସଂକ୍ଷେପରେ କରିବା ପାଇଁ ଆମେ ଯେହେତୁ ଜାଣୁଛେ 14 7 ଦ୍ୱାରା ବିଭାଜ୍ୟ, କାଟି ଦେଇକି ମଧ୍ୟ 2 ଲେଖିଦେଲେ ହେଇଯିବ। ବୁଝିହେଲା? ଦେଖ, 9 ନମ୍ବର, ବିୟୋଗ କର। କ, 5 ବିଭକ୍ତ 7 ଫେଡ଼ାଣ 2 ବିଭକ୍ତ 7। ଏଠି ମଧ୍ୟ ହର ସମାନ ଅଛି, ହର ଲେଖିଦିଅ 7 ଏବଂ ଲବ ଦୁଇଟିକୁ ବିୟୋଗ କରିବା। 5 ଫେଡ଼ାଣ 2, 5ରୁ 2 ଗଲେ 3 ବିଭକ୍ତ 7। ଖ, 8 ବିଭକ୍ତ 11 ଫେଡ଼ାଣ 3 ବିଭକ୍ତ 11 ଫେଡ଼ାଣ 1 ବିଭକ୍ତ 11। ହେଲା, ତାମାନେ ବନ୍ଧନୀ ଦିଆହେଇଛି 8 ବିଭକ୍ତ 11 ଫେଡ଼ାଣ 3 ବିଭକ୍ତ 11। ଆକୁ ଆଘ ବିୟୋଗ କରିବା। ଆକୁ ବନ୍ଧନୀ ଭିତରଟା ବିୟୋଗ କଲେ 11 ଲେଖିଦିଅ ଏବଂ 8 ଫେଡ଼ାଣ 3 ହେଲା, ଆଉ ଫେଡ଼ାଣ 1 ବିଭକ୍ତ 11। ଏବେ 8ରୁ 3 ଗଲେ 5 ବିଭକ୍ତ 11 ହେଲା, ଫେଡ଼ାଣ 1 ବିଭକ୍ତ 11। ଏବେ ଏଠି ମଧ୍ୟ ପୁଣି 11 ଲେଖ ଆଉ 5 ଲବ ହେଲା 5 ଆଉ 1, 5 ଫେଡ଼ାଣ 1 ହେଲେ 5ରୁ 1 ଗଲେ 4 ବିଭକ୍ତ 11 ହେଲା। 8 ବିଭକ୍ତ 11 ଫେଡ଼ାଣ 3 ବିଭକ୍ତ 11 ଫେଡ଼ାଣ 1 ବିଭକ୍ତ 11 ସମାନ 4 ବିଭକ୍ତ 11। ଗ, 1 ଫେଡ଼ାଣ 3 ବିଭକ୍ତ 4 ସମାନ କେତେ? 1ରୁ 3 ବିଭକ୍ତ 4 ଫେଡ଼ିଲେ କେତେ? ଦେଖ, ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟାରୁ ଯେତେବେଳେ ବିୟୋଗ କରିବା, ଏ ଯେଉଁ 3 ବିଭକ୍ତ 4, 1 ଜାଗାରେ ଆମେ 1 ବଦଳରେ ଲେଖିବା 4 ବିଭକ୍ତ 4। କାହିଁକି? ଏହାର 1 3 ବିଭକ୍ତ 4ର ହର ଅଛି 4, ତେଣୁ ଆମକୁ ହର ସମାନ କରିବାକୁ ପଡ଼ିବ। ତେଣୁ 1 ବଦଳରେ ଲେଖିବା 4 ବିଭକ୍ତ 4 ଫେଡ଼ାଣ 3 ବିଭକ୍ତ 4 ହେଲା। ହର ହେଇଗଲା 4। ଏବେ 4ରୁ 3 ବିୟୋଗ କଲେ 1 ବିଭକ୍ତ 4। ଘ, 2 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତ 2। ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିଦିଅ। 2ରୁ 1, 2ରୁ 1 ଗଲେ ଆଉ ରହିଲା 1 ନା ନାହିଁ? 2 ଫେଡ଼ାଣ 1 ସମାନ ରହିଲା 1। ଏଇ ଯେଉଁ 1 ରହିଲା, ଏ 1ରୁ ଆମେ 1 ବିଭକ୍ତ 2 ବିୟୋଗ କରିବା। ତେଣୁ 1 ଫେଡ଼ାଣ 1 ବିଭକ୍ତ 2। 1 ପାଇଁ ଆମେ ଲେଖିବା କ'ଣ? 2 ବିଭକ୍ତ 2 ଲେଖିବା, କାରଣ 1 ବିଭକ୍ତ 2ର ହର ହେଉଛି 2 ହେଲା। 2 ବିଭକ୍ତ 2 ସମାନ 1, ତେଣୁ ଫେଡ଼ାଣ 1 ବିଭକ୍ତ 2। ହର ହେଇଗଲା 2। ଏବେ 2 ଫେଡ଼ାଣ 1, ଲବକୁ ଫେଡ଼ିଦେଲେ 2ରୁ 1 ଗଲେ 1 ବିଭକ୍ତ 2। ତାହେଲେ 2ରୁ 1 ପୂର୍ଣ୍ଣ 1 ବିଭକ୍ତ 2 ବିୟୋଗ କଲେ ହେଇଗଲା 1 ବିଭକ୍ତ 2। 18 ଫେଡ଼ାଣ 3 ପୂର୍ଣ୍ଣ 4 ବିଭକ୍ତ 5। ପୂର୍ବରୁ ଯୋଗ ବିୟୋଗ ଅଭ୍ୟାସ କରୁଥିଲେ ଆମେ, ମୁଁ କହିଛି ଏଠି 18ରୁ ଯେଉଁ 3 ପୂର୍ଣ୍ଣ 4 ବିଭକ୍ତ 5 ବିୟୋଗ କରିବାର ଅଛି। 3 ବିୟୋଗ ଆମେ 3 ବଦଳରେ 3 ଠାରୁ ଅଧିକ 1 ବିୟୋଗ କରିବା ବୋଲେ 3ର 3ରେ ଅଧିକ 1 କେତେ? 4। ବୋଲେ 18ରୁ 4 ବିୟୋଗ କରିଦେବା। ଆଉ ଯେଉଁ 1 ଅଧିକ ବିୟୋଗ କରିଛେ, 18ରୁ 3 ବିୟୋଗ କରିବା କଥା, ଆମେ କ'ଣ କଲେ? 4 ବିୟୋଗ କଲେ। ତେଣୁ ଯେଉଁ ଅଧିକ 1 ବିୟୋଗ କରିଛେ, ସେ ଅଧିକରୁ ଯଦି 4 ବିଭକ୍ତ 5 ଭଗ୍ନ ସଂଖ୍ୟାକୁ ବିୟୋଗ କରିଦେବା, ତାହେଲେ ଆମେ ଭଗ୍ନ ସଂଖ୍ୟା ପାଇଯିବା ଏବଂ 18ରୁ 4 ବିୟୋଗ କଲେ ପୂର୍ଣ୍ଣ ସଂଖ୍ୟା ପାଇଯିବା। ତାହେଲେ 18 ଫେଡ଼ାଣ 4 ହେଲା ଯୋଗ 1 ଫେଡ଼ାଣ 4 ବିଭକ୍ତ 5 ହେଲା। ଏବେ ଦେଖ, 18ରୁ 4 ବିୟୋଗ କଲେ 14, 14 ପୂର୍ଣ୍ଣ ସଂଖ୍ୟା ପାଇଗଲେ। ଆଉ ଯେଉଁ 1ରୁ 4 ବିଭକ୍ତ 5 ବିୟୋଗ କଲେ ଭଗ୍ନ ସଂଖ୍ୟା ପାଇବା। ଯୋଗ ଦେଖ, ଏଠି 1 ଜାଗାରେ ଆମେ 5 ବିଭକ୍ତ 5 ଲେଖିବା, କାରଣ ଏଠି ହର 5 ଅଛି। ତେଣୁ 5 ବିଭକ୍ତ 5 ଫେଡ଼ାଣ 4 ବିଭକ୍ତ 5 ସମାନ 14 ଯୋଗ ଏଠି 5 ହେଇଗଲା ହର, 5ରୁ 4 ଗଲେ 5, ଏ ହର ଲବ ଦୁଇଟା 5 ଆଉ 4 ହେଲା, 5 4 ଗଲେ 1 ହେଇଗଲା 14.1 ବିଭକ୍ତ 5 ହେଲା। 18ରୁ 3.4 5 ବିୟୋଗ କଲେ 14.1 5। ବୁଝିହେଲା? 10 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ ବିଭକ୍ତ 5 ସମାନ 1। ଆମେ ଜାଣିଛେ ହର ଲବ ସମାନ ହେଲେ 1 ହେବ। ତେଣୁ ଏଠି ହର ହେଉଛି 5, ତେଣୁ ଉପରେ ଲବ ବି ହେବ 5। ତେଣୁ 5 ବିଭକ୍ତ 5 ସମାନ 1। ଖ, 7 ବିଭକ୍ତ 7 ସମାନ କେତେ? ହର ଲବ ସମାନ ହେଲେ 1 ହେଲା, ତେଣୁ 1। ଗ, 10 ଫେଡ଼ାଣ 7.1 3 ସମାନ କେତେ? 10ରୁ 7.13 ଫେଡ଼ିଲେ କେତେ? ଆମେ ବିୟୋଗ କରିକି ଜାଣିପାରିବା। 10ରୁ 8 ବିୟୋଗ କରିଦିଅ, 2 ହେଲା। 10 ଫେଡ଼ାଣ 7 ବଦଳରେ 8 ବିୟୋଗ କରିବା, 2 ପୂର୍ଣ୍ଣ ସଂଖ୍ୟା ପାଇଲେ। ଆଉ ଯେଉଁ 1ରୁ 1 3 ଫେଡ଼ିବା, 1 ଫେଡ଼ାଣ 1 3 ହେଲେ 1ରୁ 1 ଜାଗାରେ ଲେଖିବା କ'ଣ? 3 3 ଫେଡ଼ାଣ 1 3 ହେଲା। ବୋଲେ 3ରୁ 1 ଗଲେ 2, ବୋଲେ 2 ବିଭକ୍ତ 3, ତାମାନେ 2.2 ବିଭକ୍ତ 3 ହେଲା। ଏଠି ଲେଖିବା 2.2 ବିଭକ୍ତ 3। 7 8 ସମାନ ଡ୍ୟାସ ବିଭକ୍ତ 32। ଏଠି ସମ ଭଗ୍ନାଂଶ ବୋଲେ 8କୁ କେତେରେ ଗୁଣିଲେ 32? ଆଉ ଚଉକୁ 32। ତେଣୁ ଲବକୁ ବି 4ରେ ଗୁଣିବା। 7କୁ 4ରେ ଗୁଣିଲେ 7 ଚଉକୁ 28। 7 8 ସମାନ 56 ବିଭକ୍ତ କେତେ? ଏଠି ସେମିତି ଏଠି ଲବ ଦିଆଯାଇଛି। 7କୁ କେତେରେ ଗୁଣିଲେ 56 ହେଉଛି? 7 ଅଷ୍ଟା 56। 8ରେ ଗୁଣୁଛେ ଲବକୁ, ତେଣୁ ହରକୁ 8ରେ ଗୁଣିବା। 8 ଅଷ୍ଟା 64, ବୋଲେ 56 ବିଭକ୍ତ 64। 11 ନମ୍ବର, 10ଟି ସମାନ ଆକାରର ରୁଟି ଥିଲା। ହରି ଗୋଟିଏ ରୁଟିରୁ 1/3 ଅଂଶ ନେଇ ଖାଇଦେଲା, ତେବେ ଆଉ କେତେ ରୁଟି ରହିଲା? ଦେଖ, ଟା ରୁଟିରୁ 1/3 ରୁଟି ଖାଇଦେଲା, ଗୋଟିଏ ରୁଟିରୁ 1/3 ହେଲା। ତାମାନେ 10ଟାରୁ ଗୋଟିଏ ରୁଟି ସେ ଆଣିଲା, ଆଉ ରହିଲା କେତେଟା ରୁଟି? 9ଟା ରୁଟି। ଏବଂ ସେଇ ଗୋଟାକ ରୁଟିରୁ ର 3 ଭାଗରୁ ଭାଗେ ଖାଇଛି ହେଲା। ତାମାନେ ଆଉ 2 ଭାଗେ ତିନି, ଆଉ 2 ଭାଗେ ରହିଛି ନା ନାଇଁ? 2 3 ରହିଛି। ତେଣୁ ୟାକୁ ବିୟୋଗ କଲେ ଆମେ ଜାଣିବା, ତାମାନେ 10ଟା ରୁଟି ଥିଲା ବୋଲେ 10 ଫେଡ଼ାଣ କେତେ ଫେଡ଼ିବା ନା 1/3 ଫେଡ଼ିବା ହେଲା। ଗୋଟେ ରୁଟିର 1/3 ବୋଲେ 10ରୁ ବିୟୋଗ କରିବା 1/3 ବୋଲେ 10ରୁ 1 ବିୟୋଗ କରିଦେଲେ ଏମିତି ଗୋଟେ ରୁଟି ତ 10 ଫେଡ଼ାଣ 1, ଆଉ ରହିଲା 9ଟି ରୁଟି ହେଲା। ଏ 9ଟା ହେଲା ପୂର୍ଣ୍ଣ ସଂଖ୍ୟା, 9ଟା ରୁଟି ରହିଲା, 9ଟି ରୁଟି ହେଲା। ଏବଂ ଯେଉଁ ଏକ ଗୋଟିଏ ରୁଟିର 1/3 ବୋଲେ 1ରୁ ଫେଡ଼ିବା 1/3 ବୋଲେ 1 ଜାଗାରେ ଲେଖିବା 3 ବିଭକ୍ତ 3 ଫେଡ଼ାଣ 1/3 ହେଲା। 3 3 ଫେଡ଼ାଣ 1 ସମାନେ 2 ବିଭକ୍ତ 3। ତାହେଲେ ଏଇ ଯେଉଁ 9ଟା ରୁଟି ହେଲା ପୂର୍ଣ୍ଣ ସଂଖ୍ୟା, ଅତଏବ 9.2 ବିଭକ୍ତ 3 ରୁଟି ରହିଲା। ବୁଝିହେଲା? ଦେଖ 12 ନମ୍ବର, ମାନେ ଚିତ୍ର ଦ୍ୱାରା ଦର୍ଶାଅ ରଙ୍ଗ ଦେଇ ହେଲା। ଏଇ ଯେଉଁ ଭଗ୍ନାଂଶ ଦିଆଯାଇଛି ତାକୁ ଚିତ୍ରରେ ରଙ୍ଗ ଦେଇକି ଦର୍ଶାଇବା ଭଗ୍ନାଂଶକୁ। କରେ ଅଛି ସମାନ 3 ଭାଗରୁ 1 ଭାଗ ବା 1/3, 3 ସମାନ ଭାଗରୁ 1 ଭାଗ କହିଲେ 1/3 ହେଲା। ଅର୍ଥାତ୍ ଏଠି ରଙ୍ଗ କରିବା, କେତେ ଅଂଶରେ ରଙ୍ଗ କରିବା ନା 1/3 ଅଂଶରେ ରଙ୍ଗ କରାଯିବ, ଅର୍ଥାତ୍ 3ଟାରୁ ଗୋଟେ, 3 ଭାଗରୁ ଭାଗେ। ତେଣୁ ଆମକୁ ଲବ ଏ ସମୁଦାୟ 3 ଭାଗେ କରାହେଇଛି, ଚିତ୍ରରେ 3ଟି ଘର ଅଛି, ସେଥିରୁ ଗୋଟିଏ ଘରେ ରଙ୍ଗ କରିବା।
ଖ, ସମାନ 5 ଭାଗରୁ 2 ଭାଗ ବା 2 ବିଭକ୍ତ 5। ହେଲା, ଏଠି ସମାନ 5 ଭାଗ ଅଛି, ସେଥିରୁ 2 ଭାଗ, ଅର୍ଥ 2 ବିଭକ୍ତ 5 ଅଂଶରେ ରଙ୍ଗ କରିବା, ଅର୍ଥାତ୍ ଦୁଇଟି ଘରେ ରଙ୍ଗ କରିବା। ହେଲା, 5ଟାରୁ 2ଟା, ତେଣୁ ଦୁଇଟି ଘରେ ରଙ୍ଗ ଦିଅ। ହେଲା, 2 ବିଭକ୍ତ 5 ଅଂଶରେ ରଙ୍ଗ ଦିଆଗଲା। ଗ, ସମାନ 8 ଭାଗରୁ 3 ଭାଗ ବା 3 ବିଭକ୍ତ 8। 3 ବିଭକ୍ତ 8 ଅଂଶରେ ରଙ୍ଗ ଦେବା, ଅର୍ଥାତ ସମୁଦାୟ 8 ଭାଗ ଅଛି, ଏଥିରୁ 3 ଭାଗରେ ରଙ୍ଗ କରିବା। ଦେଖ, ଇଏ ଗୋଟେ ଭାଗ ରଙ୍ଗ କଲେ, ତାପରେ ଇଏ ଗୋଟେ ଭାଗ ରଙ୍ଗ କଲେ 2 ଭାଗ ହେଲା, ଏବଂ ଇଏ ଗୋଟେ ଭାଗ 3 ଭାଗ ହେଲା। ଘ, ସମାନ 15 ଭାଗରୁ 4 ଭାଗ ବା 4 ବିଭକ୍ତ 15। ଇଏ 15ଟା ଘର ଅଛି, ଏଥିରୁ 4ଟି ଘରରେ ରଙ୍ଗ ଦେବା। ହେଲା, ଦେଖ, 1, 2, 3, ଛାଡ଼ି ଛାଡ଼ି ବି ରଙ୍ଗ କରିପାରିବା, 4, 4ଟା ଘରେ ଆମେ ରଙ୍ଗ ଦେଲେ, 4 ବିଭକ୍ତ 15। ସମାନ 20 ଭାଗରୁ 6 ଭାଗ ବା 6 ବିଭକ୍ତ 20 ଅଂଶରେ ରଙ୍ଗ ଦେବା। ଏ 20ଟି ଘର ଅଛି, ଏଥିରୁ 6ଟି ଘରେ ରଙ୍ଗ ଦେବା। 1, 2, 3, 4, 5, 6। ହେଲା, 6ଟି ଘରେ ରଙ୍ଗ ଦେଲେ, 6 ବିଭକ୍ତ 20 ଅଂଶରେ ରଙ୍ଗ ଦିଆଯାଇଛି। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ 5 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ଆଉ ସେୟାର କରିବା। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।